ଗଲା 5 ଦିନ ହେଲାଣି ବିଜେଡିରେ ଥମିବାର ନାଁ ଧରୁନି ୱକଫ୍ ଝଡ଼। ୟା ଭିତରେ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାସ୍ ହେବା ସହ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ସାରା ଦେଶରେ ୱକଫ୍ ସଂଶୋଧନ ଆଇନ ଲାଗୁ ହୋଇସାରିଲାଣି। ତଥାପି ରାଜ୍ୟସଭାରେ ୱକଫ୍ ବିଲ୍ରେ ବିଜେଡିର ୟୁଟର୍ଣ୍ଣକୁ ନେଇ ଦଳ ଭିତରେ ସୃଷ୍ଟି ହୋଇଥିବା ଝଡ଼ କିନ୍ତୁ ଥମିବାର ନାଁ ଧରୁନି। କେମିତି ଦଳର ନିଷ୍ପତ୍ତି ବିରୋଧରେ ଯାଇ ବିଜେଡି ସାଂସଦ ସସ୍ମିତ ପାତ୍ର ବିଲ୍ ଉପରେ ବିବେକାନୁମୋଦିତ ଭୋଟ ଦେବାକୁ ଦଳୀୟ ସାଂସଦଙ୍କୁ ପ୍ରବର୍ତ୍ତାଇଲେ, କେମିତି ନିଜେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ଖୋଲାଖୋଲି ଘୋଷଣା କଲେ, କାହିଁକି ଦଳୀୟ ସାଂସଦମାନଙ୍କ ଉପରେ ହ୍ୱିପ୍ ଜାରି ହେଲାନି, ସସ୍ମିତଙ୍କୁ ଏମିତି କରିବାକୁ କିଏ ସାହସ ଦେଲା, ଏସବୁ ପ୍ରଶ୍ନକୁ ନେଇ ଏବେ ବି ଦଳ ଭିତରେ ଜାରି ରହିଛି ଘଣ୍ଟା ଚକଟା, ଯାହା ଦଳ ପାଇଁ ଏବେ ସମସ୍ୟା ସୃଷ୍ଟି କଲାଣି।
ବିଜେଡିରେ ଥମିବାର ନାଁ ଧରୁନି ୱାକଫ୍ ଝଡ଼। 5 ଦିନ ହେଲାଣି ବିଲ୍କୁ ନେଇ ଦଳରେ ସୃଷ୍ଟି ହୋଇଥିବା ବିବାଦ ତୁଟି ପାରୁନି। ଦଳୀୟ ନେତାଙ୍କ ଭିନ୍ନ ଭିନ୍ନ ଗୋଷ୍ଠୀ, ଭିନ୍ନ ଭିନ୍ନ ବୟାନବାଜି ଦଳର ଅଡୁଆକୁ ଆହୁରି ବଢ଼ାଇଛି। ଏପ୍ରିଲ 2ରେ ଲୋକସଭାରେ 12 ଘଣ୍ଟାର ଘମାସାନ ପରେ ପାସ୍ ହୋଇଥିଲା ୱାକଫ୍ ସଂଶୋଧନ ବିଲ୍। ସେଭଳି ଏପ୍ରିଲ 3ରେ ରାଜ୍ୟସଭାରେ ମଧ୍ୟ 12 ଘଣ୍ଟାର ତର୍କ ବିତର୍କ ପରେ ପାସ୍ ହୋଇଥିଲା ବିଲ୍। ଏପ୍ରିଲ 5 ତାରିଖରେ ୱାକଫ୍ ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଥିଲା ଆଉ ଆଇନରେ ପରିଣତ ହୋଇଥିଲା ଏହି ବିଲ୍। ଗତକାଲି ଅର୍ଥାତ୍ ଏପ୍ରିଲ 8ରେ ସାରା ଦେଶରେ ଲାଗୁ ହୋଇସାରିଛି ୱାକଫ୍ ସଂଶୋଧନ ଆଇନ। ୟା ଭିତରେ ବିଲ୍କୁ ବିରୋଧ କରୁଥିବା ଗୋଷ୍ଠୀଙ୍କ ସ୍ୱର ମଧ୍ୟ ଶାନ୍ତ ପଡ଼ିଗଲାଣି। ହେଲେ 5 ଦିନ ହେଲାଣି ବିଜେଡିରେ ଥମିବାର ନାଁ ଧରୁନି ୱାକଫ୍ ସଂଶୋଧନ ବିଲ୍ ଝଡ଼। ଦଳ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟସଭାରେ ବିଜେଡିର ସାଂସଦମାନେ ୱାକଫ୍ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ରାଜ୍ୟସଭାରେ ଭୋଟିଂ ପୂର୍ବରୁ କ'ଣ ଏମିତି ହେଲା ଯେ ହଠାତ୍ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ଆଉ ୱାକଫ୍ ବିଲ୍କୁ ନେଇ ବିଜେଡିର ସାଂସଦମାନେ ବିବେକାନୁମୋଦିତ ଭୋଟ ଦେବାକୁ କହିଲେ, ଯେତେବେଳେ କି ବିଜେଡି ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ ବିଜେଡି ପକ୍ଷରୁ ଠିଆ ହୋଇ ବିଲ୍ ବିରୋଧରେ ନିଜର ବିବୃତ୍ତି ରଖିଥିଲେ। ଭୋଟ ଦେବା ପରେ ମଧ୍ୟ ସସ୍ମିତ ପାତ୍ର ଖୋଲାଖୋଲି ଭାବେ ବିଲ୍କୁ ସମର୍ଥନ କରିଥିବା କଥା କହିଥିଲେ। ସେପଟେ ବିଜେଡି ସାଂସଦ ମୁନ୍ନା ଖାଁ ବିଲ୍କୁ ବିରୋଧ କଲେ ଆଉ ବିଜେଡିର ଆଉ ଜଣେ ସାଂସଦ ଦେବାଶିଷ ସାମନ୍ତରାୟ ଭୋଟଦାନରୁ ବିରତ ରହିଲେ। ଗୋଟିଏ ବିଲ୍ ପ୍ରସଙ୍ଗରେ ବିଜେଡି ସାଂସଦମାନଙ୍କ ଭିତରେ ସହମତି ନ ରହିବା, ଦଳ ସଭାପତିଙ୍କ ନିର୍ଦ୍ଦେଶ ଓ ନିଷ୍ପତ୍ତିର ଉଲ୍ଲଂଘନ ହେବା, ଦଳର ଏଭଳି ଆଭିମୁଖ୍ୟକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଜେଡି ସୁପ୍ରିମୋଙ୍କ ପାଖକୁ ଯାଇ ନିଜର ଅସନ୍ତୋଷ ଜାହିର କରିବା ଦଳର ଭିତରେ ଏକ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ଦଳୀୟ ନେତାଙ୍କ ଟାର୍ଗେଟକୁ ଆସିଥିଲେ ସାଂସଦ ସସ୍ମିତ ପାତ୍ର। ଶେଷ ମୁହୂର୍ତ୍ତରେ ସସ୍ମିତ କାହିଁକି ଏମିତି କଲେ ତାର ଉତ୍ତର ଏଯାଏ ସ୍ପଷ୍ଟ ହୋଇପାରୁନି। ନିଜେ ଦଳ ସଭାପତି ନବୀନ ପଟ୍ଟନାୟକ ଏ ବାବଦରେ ବିଚାର କରି ପଦକ୍ଷେପ ନେବେ ବୋଲି କହିସାରିବା ପରେ ବି ଦଳରେ ଥମୁନି ବିବାଦ। ୟା ଭିତରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନବାଜି, ପୁଣି ଦଳର 3 ସାଂସଦ ସୋସିଆଲ ମିଡିଆରେ ଦେବାଶିଷଙ୍କୁ ଟାର୍ଗେଟ କରିବାକୁ ନେଇ ତେଜିଛି ବୟାନବାଜି। ଦଳର ବିଭିନ୍ନ ବର୍ଗର ନେତାଙ୍କ ଭିତରେ ଭିନ୍ନ ଭିନ୍ନ ମେଳି ଦେଖିବାକୁ ମିଳିଲାଣି। ଏବେ ନେତା କହୁଛନ୍ତି ବିଜେଡିରେ ମନ୍ଥନ ଚାଲିଛି, ମନ୍ଥନରେ ବିଷ ବାହାରିବ କି ଅମୃତ ବାହାରିବ ତାହାକୁ ହିଁ ଅପେକ୍ଷା।
ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ। ଯିଏ କ୍ଷତି କରିଛି ବିଜେଡିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏବେ ବିଜେଡିର ଭିନ୍ନ ଭିନ୍ନ ଗୋଷ୍ଠୀର ନେତାଙ୍କ ବୟାନବାଜି ଦଳ ପାଇଁ ଅଡୁଆ ବଢ଼ାଇଛି। ସଭାପତିଙ୍କ ନିର୍ଦ୍ଦେଶ ପରେ ବି କେହି ମୁହଁ ବନ୍ଦ କରିବାକୁ ନାରାଜ। ଯଦି ବର୍ତ୍ତମାନ ପରିସ୍ଥିତିରେ ବିଜେଡି ସଭାପତି ଯଥାଶୀଘ୍ର କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଦଳ ପାଇଁ ଏହା ଅଡୁଆ ବଢ଼ାଇପାରେ।
ଦଳର ବିଭାଜନ ସ୍ପଷ୍ଟ ହୋଇଯାଇଛି। ଏଥିରେ ଦଳର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ କର୍ମୀ ଗାଁ ଗହଳିରେ ଅଛନ୍ତି ସେମାନେ ହତୋତ୍ସାହିତ ହୋଇଛନ୍ତି। ଆକୁ ଦବେଇ ଦେବାକୁ ଚେଷ୍ଟା କଲେ ଧୀରେ ଧୀରେ ଦଳ କ୍ରମଶଃ ଦୁର୍ବଳ ହେଇଯିବ। ବହୁତ ବଡ଼ ସଂଗଠନ ଏଇଭଳି ଭାବରେ ଦୁର୍ବଳ ହେଇଛି ଆଜ୍ଞା, ଠିକ୍ ଭାବରେ ନୀତିଗତ ଷ୍ଟାଣ୍ଡ ନ ନେଇକି।
ଏବେ ବିଜେଡିରେ ବିଭିନ୍ନ ନେତାଙ୍କ ଟାର୍ଗେଟରେ ସାଂସଦ ସସ୍ମିତ ପାତ୍ର। ଦିନେ ଦୁଇ ଦିନ ଭିତରେ ସସ୍ମିତ ଫେରିବା ପରେ ହିଁ ତାଙ୍କ ସହ ଆଲୋଚନା କରି ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 7।